ଆଜି ସକାଳର ତୃତୀୟ ବାର୍ଷିକ ଉତ୍ସବରେ ଆଜି ଯେଉଁ ମିନି ମାରାଥନ୍ ଏଡ୍ସ ଡେ ହିସାବରେ ଆଜି ଯେଉଁ ମିନି ମାରାଥନ୍ ଏଠି କରାଯାଇଛି, ସେଥିପାଇଁ ମୁଁ ସକାଳ ପେପର ସାଧୁବାଦ ଜଣାଉଛି। ଏ 3 ବର୍ଷ ଯାତ୍ରାରେ ସକାଳ ସାଧାରଣ ଲୋକଙ୍କର ସ୍ୱର ହୋଇଯାଇଛି। ଗରିବ, ଖଟିକିଆ, ଚାଷୀ, ମୂଲିଆ ସମସ୍ତଙ୍କର ଆଜି ପ୍ରିୟ ହୋଇପାରିଛି। ଏତେ କମ୍ ଦିନ ଭିତରେ ସକାଳ ଏତେ ଲୋକପ୍ରିୟ ହୋଇପାରିଛି ଏବଂ ଏଇଭଳି କାର୍ଯ୍ୟକ୍ରମ କରିପାରୁଛି। ସେଥିପାଇଁ ଆଜି ତାଙ୍କର ସକାଳର ଜନ୍ମଦିନର ଆଜିରେ ମୁଁ ସକାଳର ପୁରା ପରିବାରକୁ ଆଜି ମୋର ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ କରୁଛି।
सर, मैं नंदिघोष को धन्यवाद करना चाहता हूं कि वो एक न्यूज़ के पेपर के साथ साथ, न्यूज़ चैनल के साथ साथ एक जो युवाओं के बारे में सोचा है कि एक युवा हमारे कैसे तंदुरुस्त रहेंगे, एक अच्छा स्टूडेंट एक अच्छा फ्यूचर बनाने के लिए एक्सरसाइज बहुत ज़रूरी है। इसलिए मैं नंदिघोष का धन्यवाद करता हूं, साथ ही साथ उन्हें शुभकामना देता हूं कि आप इसी तरह का कार्य करते रहें और राउरकेला के नौजवान के बारे में विचार करते रहें।
ତୃତୀୟ ସ୍ୱନକ୍ଷତ୍ର ଦିବସରେ ସକାଳ ଏବଂ ନନ୍ଦିଘୋଷକୁ ବହୁତ ଶୁଭକାମନା ଏବଂ ବହୁତ ଅଭିନନ୍ଦନ। ଆଜି ବହୁତ ଭଲ ଲାଗୁଛି, ଭାରି ଖୁସି ଲାଗୁଛି। ଆଜି ୱାର୍ଲଡ ଏଡ୍ସ ଦିବସରେ ଏଭଳି ଏକ ମହତ୍ତ୍ୱ କାର୍ଯ୍ୟକ୍ରମ ପାଇଁ ଆଜି ସକାଳ ନନ୍ଦିଘୋଷ ଯେଉଁ ପ୍ରୟାସ ରଖିଛି, ଭାରି ଓଡ଼ିଶାବାସୀଙ୍କ ପାଇଁ ବହୁତ ଶୁଭମୟ ଏବଂ ବହୁତ ଖୁସି ଖବର।
ଆଜି ଆପଣ ଦେଖିଲେ ହଜାରରୁ ଉର୍ଦ୍ଧ୍ୱ ହାଇସ୍କୁଲ ଏବଂ କଲେଜ ସ୍ତରରେ ପିଲାମାନେ ଯୋଗ ଦେଇଥିଲେ, କେତେ ଉତ୍ସାହ ସହିତ ଦେଇଥିଲେ। ଯେହେତୁ ସକାଳର ଆଜି ତୃତୀୟ ଆନିଭର୍ସରୀ ଜନ୍ମ ଦିବସ ଏବଂ ବିଶ୍ୱ ଏଡ୍ସ ଦିବସ, ତ ଏହି ପରିପ୍ରେକ୍ଷୀରେ ଯେଉଁ ମାରାଥନ୍ ହେଇଥିଲା ଏଇଟା ବହୁତ ଉତ୍ସାହଜନକ ଥିଲା। ବହୁତ ହଜାର ହଜାର ସଂଖ୍ୟାରେ ଯେଉଁ ହଜାରରୁ ଉର୍ଦ୍ଧ୍ୱ ପିଲା ଯୋଗ ଦେଇଥିଲେ। ଆଉ ନିଶ୍ଚୟ ଏଠି ସମସ୍ତଙ୍କ ମହଲରେ ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଛି। ଆଉ ସକାଳ ପ୍ରତି କେତେ ଭଲ ପାଇବା ରହିଛି ତାହା ନିଶ୍ଚିନ୍ତ ଏଥିରୁ ପ୍ରତିଫଳିତ ହୋଇଥିଲା।